ଆବେଦନ ତ ନିଶ୍ଚିତ ଭାବରେ ପୋଲିସ ବାଲେ କରିଥିଲେ, ପରିବାରର ଲୋକ ଯାହା ଦରକାର ଥିଲା ଡକୁମେଣ୍ଟସ୍ ଦେଇଥିଲେ। ସେଥିରୁ ଖବର ଅଛି, ଆଜି SP sir କହୁଥିଲେ 5 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଛି ବୋଲିକରି। ଯେହେତୁ କେସ୍ ସରିନି, ତେଣୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ 5 ଲକ୍ଷ ଟଙ୍କା ଅର୍ଡ଼ର କରିଛନ୍ତି।
କେତେ ମାଗିଥିଲେ?
10 ଲକ୍ଷ, ତାର ସ୍କିମ୍ରେ 10 ଲକ୍ଷ ହିଁ ଅଛି, କିନ୍ତୁ ଫର୍ଦର ଯେତେବେଳେ କେସ୍ ସରିବ ତାପରେ ପୁଣି ବିଚାର କରିବେ।
ପୀଡ଼ିତ ପରିବାରକୁ କେତେ ସହାୟତା?
ସେ ଯାହା ବି ହଉ, ମାନେ ଜଣେ ଭାସି ଯାଉଛି, ଗୋଟେ କୁଟେଇଟେ ବି ତାଙ୍କ ପାଇଁ ବଡ଼ ହୁଏ। ଯେହେତୁ ସେ ପରିବାର ଫାଇନାନ୍ସିଆଲି ଦୁର୍ବଳ, ଗୋଟେ ଭାଇ ଅଛି, ସେ କୌଣସି ଚାକିରି କରିନି, ନିଶ୍ଚିତ ଭାବରେ ପରିବାରକୁ କିଛି ସାହାଯ୍ୟ ହେବ।
ନ୍ୟାୟକୁ ଯଦି ଦେଖିବା କିଭଳି ରହିଛି ବର୍ତ୍ତମାନ, କେତେ ସନ୍ତୁଷ୍ଟ ପରିବାର?
ନାଇଁ, ନ୍ୟାୟ ତ ନିଶ୍ଚିତ ଭାବରେ ଆମ ପରିବାର ଲୋକ ପ୍ରଥମରୁ କହି ଆସିଛୁ ସନ୍ତୋଷ। ତାଙ୍କର ଇନକ୍ୱାରିରେ, ଚାର୍ଜସିଟ୍ରେ ଯାହା ଟ୍ରାଏଲ୍ ଚାଲୁଥିଲା, ପୋଲିସ ବିଭାଗ ପ୍ରଶାସନ ନିଶ୍ଚିତ ଭାବରେ ଜୋର ଦେଇକରି ଲାଗିଥିଲେ। ସେଥିରେ ସେ ହେରେସ୍ ହେଇକରି ତେଣୁ ସେ ଆତ୍ମହତ୍ୟା କଲା। ସେ ଭାବିଲା ଯେ ମୁଁ ଆଉ ବଞ୍ଚିବାର ରାସ୍ତା ନାହିଁ, ତେଣୁ ସେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛି।
କିନ୍ତୁ ବର୍ତ୍ତମାନ ମଧ୍ୟ ସହଯୋଗୀମାନେ ଯେଉଁମାନେ ରହିଥିଲେ ସେମାନଙ୍କୁ
ଦେଖନ୍ତୁ, ସହଯୋଗୀମାନେ ବି ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଆମର ଆଇନରେ ଅଛି, କରିବା ଲୋକଠୁ ଯେ କରାଏ ବା ଯେ ସାହାଯ୍ୟ କରେ ସେ ମଧ୍ୟ ଦୋଷୀଦାର।
ହେଲେ ବିଶ୍ୱାସ ଅଛି ଆଗକୁ ସେମାନେ?
ନିଶ୍ଚିତ ଭାବରେ ବିଶ୍ୱାସ ଅଛି।
ରାଜ୍ୟ ସରକାରଙ୍କ ଉପରେ ସନ୍ତୁଷ୍ଟ?
ରାଜ୍ୟ ସରକାରର ଯେଉଁ ପଲିସି ଅଛି, ନିଶ୍ଚିତ ଭାବରେ ସେ ପରିବାରର ଲୋକ ସାହାଯ୍ୟ ପାଇବେ।
ଆପଣ ତାଙ୍କର ବଡ଼ ବାପା ଭାବରେ ସନ୍ତୁଷ୍ଟ?
ହଁ, ମୁଁ ନିଶ୍ଚିତ ଭାବରେ ସେହି କାର୍ଯ୍ୟକ୍ରମରେ ତାଙ୍କର ଆଇନରେ ଯେତେ ଦୂର ଯାଇ ଯିବା କଥା ସେଥିରେ ମୁଁ ସନ୍ତୁଷ୍ଟ।
Thank you.